ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ସଦର ବାସିନ୍ଦା ଆଡ଼ମ୍ବର ସହକାରେ ପୁଣ୍ୟ କାର୍ତ୍ତିକ ମାସକୁ ଏକ ପବିତ୍ର ମାସ ରୂପେ ପାଳନ କରିଛନ୍ତି। ଏହି ଅବସରରେ ସଦର ସମସ୍ତ ମନ୍ଦିର ପରିସର ଶ୍ରଦ୍ଧାଳୁଙ୍କ ଭିଡ଼ରେ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା। କାର୍ତ୍ତିକ ଶେଷ 5 ଦିନ ପଞ୍ଚୁକକୁ ନେଇ ପ୍ରତିଦିନ ଭଗବାନଙ୍କ ଆରତୀ ଦର୍ଶନ ପାଇଁ ଜଗନ୍ନାଥ ମନ୍ଦିର, ମା ଭଣ୍ଡାରଘରଣୀ ମନ୍ଦିର, ହନୁମାନ ମନ୍ଦିରରେ ଏବଂ ଶିବ ମନ୍ଦିର ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି କାର୍ତ୍ତିକ ପୂର୍ଣ୍ଣମୀ ଏବଂ ବୋଇତ ଭସାଣି ଅବସରରେ ନବରଙ୍ଗପୁରସ୍ଥିତ ପ୍ରତାପ ସାଗର ଏବଂ ଗୋରମୁଣ୍ଡା ପୋଖରୀରେ ମହିଳାମାନେ କଦଳୀ ଅଟୁଆରେ ବୋଇତ ତିଆରି କରି ପୋଖରୀ ନିକଟସ୍ଥ ତୁଳସୀ ଚଉରା ମୂଳେ ବୋଇତରେ ପାନ, ଗୁଆ, ଫୁଲ, ଚାଉଳ, ପଇସା ରଖି ବୋଇତକୁ ଧୂପଦୀପ ଦେଇ ପୂଜା ଅର୍ଚ୍ଚନା କରି ପୋଖରୀରେ ଭସାଣି କରିଥିଲେ। ବୋଇତ ଭସାଣି କରି ଜଗନ୍ନାଥ ମନ୍ଦିର ଏବଂ ନୂଆବନ୍ଧ ସାହିସ୍ଥିତ ତ୍ରିନାଥ ମନ୍ଦିର ପରିସରରେ ଆୟୋଜିତ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନରେ ଯୋଗଦେଇ ମହିଳାମାନେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ନିଜକୁ ଧନ୍ୟ ମନେ କରିଥିଲେ। ନବରଙ୍ଗପୁର ସହର ମଧ୍ୟ ଦେଇଯାଇଥିବା ରାଜ୍ୟ ସଡ଼କ ପାର୍ଶ୍ୱରେ ସବୁ ମନ୍ଦିର ରହିଥିବା ଯୋଗୁଁ ଭାରିଯାନ ଯାତାୟାତ କରୁଥିବା ଫଳରେ ବହୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଗୋଟିଏ ବାଇପାସ୍ ରାସ୍ତା ଥିଲେ ମଧ୍ୟ ସହର ମଧ୍ୟ ଦେଇ ଭାରିଯାନ ଯାତାୟାତ କରୁଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନଥିଲା। ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ସାଧାରଣରେ ଦାବି ହୋଇଆସୁଛି।
ଧର୍ମ ମାସ କାର୍ତ୍ତିକ ମାସର ପବିତ୍ର ଆଜି କାର୍ତ୍ତିକ ପୂର୍ଣ୍ଣିମା। ଦେଖୁଥିବେ ନବରଙ୍ଗପୁର ସହରରେ କିଭଳି ଭାବରେ ଜନଗହଳି ଲାଗି ରହିଛି। ଗତକାଲି ଠାରୁ ଜଗନ୍ନାଥ ମନ୍ଦିରରେ ଅଷ୍ଟପ୍ରହର ଚାଲିଛି। ମୋ ସମ୍ମୁଖରେ ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ମା ଭଣ୍ଡାରଘରଣୀଙ୍କର ମନ୍ଦିର ମଧ୍ୟ ରହିଛି। ଗହଳି, ବହୁ ସଂଖ୍ୟକ ଭକ୍ତଙ୍କର ଗହଳି ଜମିବାରେ ଲାଗିଛି। ପ୍ରଶାସନକୁ ଅନୁରୋଧ କରୁଛୁ, ରାସ୍ତା ମଝିରେ ବଡ଼ ବଡ଼ ଚାରିଚକିଆ ଗାଡ଼ି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାସ୍ତା ଉପରେ ନ ଛାଡ଼ି, ଏଥିପ୍ରତି ନ ଛାଡ଼ିବା ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ଏଥିପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦିଅନ୍ତୁ।